ତୃତୀୟ ପାଣ୍ଡବ ଆଜି ମହାବୁଡ଼ରେ ପଡ଼ିଛୁ। ଏଇ ମୁଷ୍ଟିଘାତରେ ତୋର ମସ୍ତକ କରିବି ଚୂର୍ଣ୍ଣ।
ପାପିଷ୍ଠ ଦୁଶାସନ, ଆତ୍ମ ଅଭିମାନୀ, ଫଳ ପାଇବୁ ତୁ। ସ୍ମରଣ କର ତୋର ଅନ୍ଧ ପିତାମାତାକୁ। ଆଜି ତୋତେ ମୁଁ ଛାଡ଼ିବି ନାହିଁ।
ଏ ଭୀମ, ମତେ ଛାଡ଼ିଦେ ରେ, ମତେ ଛାଡ଼ିଦେ।
ନା, ଛାଡ଼ିବିନି ତୋତେ। ସ୍ମରଣ କର ତୋର ବନ୍ଧୁ ବର୍ଗ, ତୋ ଇଷ୍ଟ ଦେବଙ୍କୁ ତୁ ସ୍ମରଣ କର। ହେ ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆସ ଆସ, ମମ ଠାରୁ ଭୀମକୁ ରକ୍ଷା କର। ଏଇ ଦେଖ, ପାତାଳବାସୀ ମଧ୍ୟ ତୋତେ ରକ୍ଷା କରିବାକୁ ଆସିଲେ ନାହିଁ ଦୁଶାସନ। ହେ କୃଷ୍ଣ ଚକ୍ରଧାରୀ, ଆସ। ଅଛି ଯଦି ତୁମର ଦୁଶାସନ ପ୍ରତି କରୁଣ, ତେବେ ଆସ, କର ମମ ପ୍ରତିରୋଧ।
ଅସହ୍ୟ, ଅସହ୍ୟ ହୁଏ ଭୀମସେନର ବାଣୀ। ବାସୁଦେବ କୃଷ୍ଣ, ବାସୁଦେବ କୃଷ୍ଣ ସଖା ମୋର। ନ ପାରିବି, ନ ପାରିବି ସହି ନିନ୍ଦା ତାଙ୍କର। ହେଉ ପଛେ ତ୍ରିଜଗତ ନିନ୍ଦା ମୋର, ସେଥିପାଇଁ ତିଳେ ନାହିଁ ଦୁଃଖ ମୋର। ଏଇ ମୋର କୋଦଣ୍ଡେ ଭୀମସେନକୁ କରି ପରାଜିତ, ଦୁଶାସନର ପ୍ରାଣ ରଖିବି ନିଶ୍ଚିତ। କଠୋର କର୍ତ୍ତବ୍ୟ ପାଖରେ ନାହିଁ ଭାଇ ବନ୍ଧୁର ସ୍ଥାନ।
ଅର୍ଜୁନ, ଆତ୍ମୀୟ ହୋଇ ଆସିଛ ମମ ବିରୁଦ୍ଧରେ, ଠିକ ଅଛି। ଗାଣ୍ଡିବ କୋଦଣ୍ଡ ଧରି ଏତେ ବଣିମା, ତେବେ ଦେଖାଅ, ଦେଖାଅ ତୁମର ବୀରତ୍ୱ।
କୃଷ୍ଣ ନିନ୍ଦା ବିପକ୍ଷରେ ଯାଉ ପଛେ ପ୍ରାଣ।
ରହିଯାଅ ଅର୍ଜୁନ, ଜାଣ ନା କି ଭୀମସେନ ଅଜୟ ଜଗତେ? ସଖା, ଫୁକ୍କାରେ ତାଙ୍କର ଶହ ଶହ ଗାଣ୍ଡିବ ଉଡ଼ିଯିବ ତୁମ୍ଭର। ଆଉ ହଁ ସଖା, ସୁଦର୍ଶନ ଚକ୍ର ମଧ୍ୟ ମୋର ଇତସ୍ତତ ହୁଏ ଭୀମ ଫୁକ୍କାର ସାମ୍ନାରେ। ଭୀମସେନ ଧରିଛନ୍ତି ଏବେ ବିଶ୍ୱରୂପ। ସଖା, ଏହି ରୂପେ ବଧିଥିଲି ମୁହିଁ ହିରଣ୍ୟକଶିପୁ। ପରାଜୟ ସଖା, ଫେରି ଚାଲ, ଫେରି ଚାଲ ସଖା, ପରାଜୟ।
ରେ ବଡ଼ ଦୁଶାସନ, ଆଜି ଯିବୁ ତୁହି ଯମପୁର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।